ଶକ୍ତି କ୍ଷେତ୍ରରେ ଗତ 30 ବର୍ଷରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ଅନ୍ୟ ରାଜ୍ୟ ତୁଳନାରେ ରିହାତି ଦେବାରେ ମଧ୍ୟ ଓଡ଼ିଶା ଆଗୁଆ। ବିଦ୍ୟୁତ୍ ପରିବହନ ପାଇଁ 56%ରୁ 26%କୁ ହ୍ରାସ ପାଇଛି। ଆଗକୁ ବିଦ୍ୟୁତ୍ ସଂସ୍କାର କାର୍ଯ୍ୟକ୍ରମ ଜରିଆରେ ପରିବହନ ଖର୍ଚ୍ଚ ଆହୁରି କମିବ। ହାରାହାରି 10ରୁ 12 ଦିନ ପାଇଁ 5ରୁ 8% ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ସାମୟିକ ବିଦ୍ୟୁତ୍ କାଟ ହୋଇଛି। ରାଜ୍ୟରେ କୌଣସି ଘୋଷିତ ବିଦ୍ୟୁତ୍ କାଟ ହୋଇନାହିଁ। ରାଜ୍ୟରେ ଗ୍ରାହକଙ୍କ ସଂଖ୍ୟା 6 ଗୁଣା ବୃଦ୍ଧି ପାଇଛି। ଓଡ଼ିଶାର ହାରାହାରି ବିଦ୍ୟୁତ୍ ଯୋଗାଣ ଦର ଦେଶ ତୁଳନାରେ ଯଥେଷ୍ଟ କମ୍ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ରାଜ୍ୟ ସରକାରଙ୍କର ଉତ୍ତମ ପରିଚାଳନା ଯୋଗୁଁ ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଣ ହୋଇଆସୁଛି। ମୁଲତବୀ ଆଲୋଚନା ବେଳେ ଏହା କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ।
ତେଣୁ ଆମେ ଏଇ ଯେଉଁ 10-12 ଦିନ ଅଘୋଷିତ ପାୱାର କାଟ ଗୋଟା ହେଇଥିଲା, ଯେଉଁଟାକି ମୁଁ ସ୍ପଷ୍ଟ ଆକାରରେ ଉତ୍ତର ମଧ୍ୟ ରଖିଛି। କିନ୍ତୁ ଏପ୍ରିଲ 15 ତାରିଖ, 25 ତାରିଖ ପରଠାରୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଏବଂ କୌଣସି ଜାଗାରେ ଘୋଷିତ ପାୱାର କଟ୍ କରାଯାଇ ନାହିଁ। ଏବଂ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ସ୍ପେସିଫିକ୍ ଭାବରେ ଟାଟା କମ୍ପାନୀ କୁହାହେଲା, ଏହି ସମୟରେ ପାୱାର କଟ୍ ହେବ ନାହିଁ, ଯେଉଁଟାକି ସେମାନେ ମଧ୍ୟ ମାନିଲେ। ନିଶ୍ଚିତ ଭାବରେ ଏ ସଂସ୍କାର ଓଡ଼ିଶାକୁ ବହୁତ ଭଲ କରିଛି। ଆଜି ବିଦ୍ୟୁତ କ୍ଷେତ୍ରରେ ଏବଂ ବିଦ୍ୟୁତ ଟ୍ରାନ୍ସମିଶନ, ଡିଷ୍ଟ୍ରିବ୍ୟୁସନ, ଜେନେରେସନ ତିନିଟା କ୍ଷେତ୍ରରେ ଆମର ଅଗ୍ରଗତି ହେଇଛି।
ଗୃହରେ ଏକ ମୁଲତବୀ ପ୍ରସ୍ତାବ, ଯାହାକି ବିଦ୍ୟୁତ ସଂସ୍କାର ଆଳରେ ଉପଭୋକ୍ତାମାନଙ୍କୁ ମହଙ୍ଗା ମାଡ଼, ଘନ ଘନ ପାୱାର କଟ୍, ଲୋ ଭୋଲ୍ଟେଜ୍, ଚୁଲିକି ଗଲାଣି ପିଲାଙ୍କ ପାଠ, ଏହାକୁ ଆଧାର କରି ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଭାରତୀୟ ଜନତା ପାର୍ଟି ଆଣିଥିଲା ଏବଂ ଏଥିରେ ସରକାର ଯେଉଁ ଉତ୍ତର ରଖିଛନ୍ତି ତାହା ଦୁର୍ଭାଗ୍ୟଜନକ କଥା।